ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ତେବେ ସେସବୁ ସମ୍ପର୍କରେ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟକୁ ଆସିବା ପୂର୍ବରୁ ସରପଞ୍ଚଙ୍କୁ ଜଣାଇବା ହେଲା ବାଧ୍ୟତାମୂଳକ। ତେବେ କରୋନା ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କରାଯାଇଥିବା ଲକଡାଉନ କାରଣରୁ ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ଅଟକି ରହିଯାଇଥିବା ପ୍ରବାସୀ ଓଡ଼ିଆମାନଙ୍କୁ ରାଜ୍ୟକୁ ଫେରିବା ପାଇଁ ରାଜ୍ୟ ସରକାର ଅନୁମତି ଦେବା ପରେ ଏବେ ପ୍ରବାସୀମାନଙ୍କର ଫେରନ୍ତା ପର୍ବ ଆରମ୍ଭ ହୋଇଛି। ପୂର୍ବରୁ ପ୍ରବାସୀମାନଙ୍କର ରାଜ୍ୟକୁ ଫେରିବା ପାଇଁ ସରକାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିଲେ। କିନ୍ତୁ ରାଜ୍ୟ ସରକାର ପ୍ରବାସୀମାନଙ୍କ ପାଇଁ ପଞ୍ଜୀକରଣ ସହ ସେମାନେ ଯେଉଁ ପଞ୍ଚାୟତକୁ ଫେରୁଛନ୍ତି ବା ଫେରିବେ, ସେହି ପଞ୍ଚାୟତର ସରପଞ୍ଚମାନଙ୍କ ନିକଟରେ ସେମାନଙ୍କର ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ ଦାଖଲ କରିବାକୁ ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଗୀତା ଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରି ରାଜ୍ୟର କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଅନେକ କ୍ଷେତ୍ରରେ ଫେରୁଥିବା ପ୍ରବାସୀ ସେମାନଙ୍କର ସରପଞ୍ଚଙ୍କୁ ଫେରିବା ନେଇ କୌଣସି ପ୍ରକାର ସୂଚନା ପ୍ରଦାନ କରୁନାହାନ୍ତି। ତେବେ ଏହି ସବୁକୁ ଦୃଷ୍ଟିରେ ରଖି ଏପରି କିଛି ନିୟମ କରାଯାଇଥିବାର ସେ କହିଛନ୍ତି। ପରବର୍ତ୍ତୀ ଖବର, ଦୈନିକ 15,000 ନମୁନା ପରୀକ୍ଷଣ ହେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର କରୋନା ସଂକ୍ରମଣ ଓ ଏଥିପାଇଁ ଉପୁଜୁଥିବା ପରିସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା କରିଛନ୍ତି। ଏଥିରେ ମୁଖ୍ୟତଃ ବାହାରୁ ଆସିଥିବା ଶ୍ରମିକମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ପରୀକ୍ଷଣ, କୋଭିଡ ଚିକିତ୍ସା ପାଇଁ ଆବଶ୍ୟକ ଉପକରଣ ସହ ଫସଲ ପରିସ୍ଥିତି, ଶ୍ରମଭିତ୍ତିକ କାର୍ଯ୍ୟ, ଆଇନ ଶୃଙ୍ଖଳା ଏବଂ ଶିଳ୍ପ କ୍ଷେତ୍ରରେ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ଯୋଦ୍ଧାମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଦୈନିକ ପରୀକ୍ଷଣ 15,000କୁ ବୃଦ୍ଧି କରିବା ପାଇଁ। ସୁରତରୁ ଓଡ଼ିଶାକୁ ଆସିଥିବା ଦୀର୍ଘ ବସ୍ରେ ଫେରିବା ସମୟରେ ଖାଇବା ପିଇବା ଅସୁବିଧା, ଅଂଶୁଘାତ, ଦୁର୍ଘଟଣା ସମସ୍ୟା ଉପୁଜିଲେ ସେ ନେଇ ଚିନ୍ତା କରି ପ୍ରବାସୀମାନଙ୍କୁ ଟ୍ରେନ୍ ଯୋଗେ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏପରି କିଛି ନିଷ୍ପତ୍ତି ନେଇ ଆଗକୁ କିପରି ଭାବରେ କରୋନାର ଟେଷ୍ଟ ଆଗକୁ ବଢ଼ିବ, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ଜିଦିରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ, ରାଜ୍ୟରେ ଗଡ଼ିବ ନାହିଁ ବସ୍। ତେବେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ ମଧ୍ୟ ବସ୍ ନ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଘରୋଇ ବସ୍ ମାଲିକ ସଂଘ ନିଜର ପୂର୍ବ ଜିଦିରେ ଅଟଳ ରହିଛନ୍ତି। 50% ଯାତ୍ରୀରେ ବସ୍ ଚଳାଚଳ ପାଇଁ ଅନୁମତି ମିଳୁଥିବାରୁ ଏହି ସର୍ତ୍ତରେ ରାଜି ହେଉନାହାନ୍ତି ବସ୍ ମାଲିକ। ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ମଧ୍ୟ ଏହା ସମ୍ଭବ ନୁହେଁ, କାରଣ ନୂଆ ଗାଇଡଲାଇନ୍ ଅନୁସାରେ ଗାଡ଼ି ଚଳାଚଳ ହେବା ଦ୍ୱାରା ଅନେକ କ୍ଷତି ସହିବାକୁ ପଡ଼ିବ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କମ୍ ସଂଖ୍ୟାର ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ ରୋକଠୋକ୍ ଶୁଣାଇ ଦେଇଥିଲେ। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଥିବା ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀରେ ବସ୍ ଚଳାଚଳ କରିପାରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପୂର୍ବ ଜିଦିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀର ଆଶଙ୍କା। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ 17ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି, ବର୍ଷା ପବନର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟରେ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟର ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ, ଭଦ୍ରକ ପ୍ରମୁଖ 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 9ଟି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଓ କୋରାପୁଟର ପ୍ରମୁଖ 8ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 8ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ମଧ୍ୟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 3535 ନମୁନା ପରୀକ୍ଷା। ତେବେ କରୋନା ମହାମାରୀକୁ ନେଇ ଏବେ ବିଶ୍ୱ ସଙ୍କଟରେ। ପ୍ରତିଦିନ ବହୁ ଲୋକ କରୋନା ସଂକ୍ରମିତ ହେଉଛନ୍ତି ଏବଂ ଭାରତରେ ମଧ୍ୟ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ଭୟାବହତାକୁ ନଜରରେ ରଖି ରାଜ୍ୟ ସରକାର ନିୟମିତ ଭାବରେ ନମୁନା ପରୀକ୍ଷା ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 3535ଟି ନମୁନା ପରୀକ୍ଷା କରାଯାଇଥିଲା। ଏଯାଏଁ 44,663ଟି ନମୁନା ପରୀକ୍ଷା ହୋଇଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏହି ସୂଚନା ଉପଲବ୍ଧ ହୋଇଛି। ତେବେ ସୂଚନାଯୋଗ୍ୟ, ମେ 3 ତାରିଖରେ ରାଜ୍ୟରେ 2470ଟି ନମୁନା ପରୀକ୍ଷା କରାଯାଇଥିଲା। ଏପଟେ ରାଜ୍ୟରେ ପୁଣି କରୋନା ପଜିଟିଭ୍ ବାହାରିବା ପରେ ନିୟମକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯାଇଛି।
ପରବର୍ତ୍ତୀ ଖବର, କର୍ଫ୍ୟୁ ଭଳି କଟକଣା, ସନ୍ଧ୍ୟା 7ରୁ ସକାଳ 7 ସବୁକିଛି ବନ୍ଦ। ତେବେ ସେ ଗ୍ରୀନ୍ ଜୋନ୍ ହେଉ କିମ୍ବା ଅରେଞ୍ଜ ଜୋନ୍ କିମ୍ବା ରେଡ୍ ଜୋନ୍, ଜରୁରୀ ସେବା ବ୍ୟତୀତ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ଅନ୍ୟ କୌଣସି କାମରୁ କେହି ଘରୁ ବାହାରି ପାରିବେ ନାହିଁ। ଓଡ଼ିଶା ସମେତ ସାରା ଦେଶରେ 12 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇସାରିଛି। ଆସନ୍ତା 17 ତାରିଖ ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ। ଅର୍ଥାତ୍ ଏହି ସମୟରେ 12 ଘଣ୍ଟା ପାଇଁ ପୁରା ଓଡ଼ିଶାର ଅଖଚକ ବନ୍ଦ ରହିବ। ତେବେ ଏହା କାର୍ଯ୍ୟକାରୀ ଗତକାଲିଠାରୁ ହୋଇସାରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଥିଲେ, ତାହା ଅନୁଯାୟୀ ଏପରି କିଛି କଟକଣା ଗତକାଲି ସନ୍ଧ୍ୟାରୁ ହୋଇଛି। ତେବେ ବିଭିନ୍ନ ଜିଲ୍ଲାପାଳ, ପୋଲିସ କମିଶନର, ପୌର ପ୍ରଶାସକ ଏଭଳି କଟକଣା ସଂକ୍ରାନ୍ତ ବିଜ୍ଞପ୍ତି କରିଛନ୍ତି। ତେବେ ସିଆର୍ପିସିର ଧାରା 144, ଏପିଡେମିକ୍ ଆକ୍ଟ ଏବଂ ସହରାଞ୍ଚଳ ପୋଲିସ ଆଇନ ଓ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇପାରିବ ବୋଲି ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ନାହିଁ ମଦ ଦୋକାନ, ଦିନେ ଦୁଇ ଦିନ ଭିତରେ ନିଆଯିବ ନିଷ୍ପତ୍ତି। ତେବେ ରାଜ୍ୟରେ କୌଣସି ଅଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ। ଖୁବ୍ ଶୀଘ୍ର ଅବକାରୀ ବିଭାଗର ଏନେଇ ନିର୍ଦ୍ଦେଶନାମା ଜାରି କରିବ ବୋଲି ସୂଚନା ମିଳିଛି। ବାହାର ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଖୁବ୍ ଶୀଘ୍ର ଅବକାରୀ ବିଭାଗର ନିର୍ଦ୍ଦେଶନାମା ଜାରି ହେବ। ରାଜ୍ୟ ସରକାରଙ୍କର ଅବକାରୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଦିନେ ଦୁଇ ଦିନ ଭିତରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛି, କିନ୍ତୁ ଏହି ଅନୁମତି ପାଇବା ମାତ୍ରେ ସାରା ଦେଶର ଚିତ୍ର ଦେଖିଲେ ସ୍ଥିତି ଅସମ୍ଭାଳ ମନେ ହେଉଛି। ସେଥିପାଇଁ ରାଜ୍ୟରେ କିଛି ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 2020 ଏବଂ 21 ଶିକ୍ଷାବର୍ଷ ପାଇଁ ପାଠ୍ୟକ୍ରମକୁ କମାଯାଇ ପ୍ରସ୍ତୁତ ହେବ ନୂତନ ସିଲାବସ୍। ତେବେ 2020 ଏବଂ 21 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ସ୍ତରରେ ପଢ଼ିବାକୁ ଯିବାକୁ ଥିବା ପାଠ୍ୟକ୍ରମ ବା ସିଲାବସକୁ ବଦଳାଯାଇ ତା ସ୍ଥାନରେ ଆଉ ଏକ ନୂତନ ସିଲାବସର ପ୍ରଣୟନ କରାଯିବ। ପ୍ରସ୍ତୁତ ହେବାକୁ ଥିବା ନୂତନ ସିଲାବସରେ 2020 ଏବଂ 21 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ସ୍ତରରେ ପଢ଼ିବାକୁ ଥିବା ପାଠ୍ୟକ୍ରମର ମାତ୍ରାକୁ କମାଇ ଦିଆଯାଇଛି, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହେବେ ନାହିଁ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ତେବେ କେନ୍ଦ୍ର ମାନବ ସମ୍ବଳ ବିକାଶ ରମେଶ କହିଛନ୍ତି ଯେ ନୋଭେଲ କରୋନା ଭାଇରସ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କେନ୍ଦ୍ର ସରକାର ମାର୍ଚ୍ଚ 24 ଠାରୁ ଲକଡାଉନ ଘୋଷଣା ପରେ ସର୍ବ ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। କେବଳ ଏହିସବୁ ଜିନିଷକୁ ଦୃଷ୍ଟିରେ ରଖି 2020 ଏବଂ 21ର ସିଲାବସକୁ କମାଇବାକୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ବିବାହରେ 50ରୁ ଅଧିକ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି କହିଲେ ଗୃହ ମନ୍ତ୍ରାଳୟ। ତେବେ ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ଆଦି ପାରିବାରିକ କାର୍ଯ୍ୟକ୍ରମ ପାଇଁ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୋଟିଏ ବିବାହ ସମାରୋହରେ ଅତି ବେଶୀରେ 50 ଜଣ ଏବଂ ଏକ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ କହିଛନ୍ତି ଯେ ବିବାହ ସମାରୋହରେ ସର୍ବାଧିକ 50 ଜଣ ଲୋକ ଯୋଗ ଦେଇପାରିବେ, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣ ଲୋକ ଯୋଗ ଦେଇପାରିବେ। ତେବେ ଏସବୁ କାର୍ଯ୍ୟ କଲାବେଳେ ସାମାଜିକ ଦୂରତ୍ୱ ରଖାଯିବା ନିହାତି ଆବଶ୍ୟକ। ଅନ୍ୟପକ୍ଷରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଏହା ସହିତ ସର୍ବସାଧାରଣ ସ୍ଥାନରେ ମଦ, ଗୁଟକା ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସେବନକୁ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ନିକଟ ଭବିଷ୍ୟତରେ ପ୍ରସ୍ତୁତ ହେବାର ସମ୍ଭାବନା ନାହିଁ ବୋଲି କହିଲେ WHO. ତେବେ କରୋନା ଭୂତାଣୁ ମୁକାବିଲା ପାଇଁ ଟିକାକୁ ସାରା ଦେଶ, ସାରା ବିଶ୍ୱ ଅପେକ୍ଷା କରି ରହିଛି। ଏପରି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭୂତାଣୁର ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍ କହିଛନ୍ତି ଯେ କରୋନା ଭୂତାଣୁ ମୁକାବିଲା ପାଇଁ କେବେ ବି କୋଭିଡ-19 ଭ୍ୟାକ୍ସିନ୍ ବା ଟିକା ପ୍ରସ୍ତୁତ ନ ହୋଇପାରେ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ନିର୍ଦ୍ଦିଷ୍ଟ ଭୂତାଣୁ ଗବେଷଣା ଟିମ୍ର ମୁଖ୍ୟ କହିଛନ୍ତି ଯେ ଏହି ସଂକ୍ରମଣକୁ ରୋକିବା ଲାଗି ଟିକା, ଭ୍ୟାକ୍ସିନ୍ କେବେ ବି ବାହାରି ନପାରେ। ଏହା ସାରା ବିଶ୍ୱରେ 100ରୁ ଅଧିକା ଟିକା ବିଭିନ୍ନ ପରୀକ୍ଷାଗାରରେ ପରୀକ୍ଷାମୂଳକ ଅବସ୍ଥାରେ ରହିଛି। କିଛି ଟିକାକୁ ମନୁଷ୍ୟ ଶରୀରରେ ବି ପରୀକ୍ଷା କରାଯାଇଛି, ମାତ୍ର ଚୂଡ଼ାନ୍ତ ପ୍ରତିଷେଧକ ଟିକା ବାହାରି ନାହିଁ। ଏପରି ଅବସ୍ଥାରେ ବିଶ୍ୱର ଶୀର୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି ଯେ HIV ଓ ଡେଙ୍ଗୁ ନିରାକରଣ ଲାଗି ବର୍ଷ ବର୍ଷ ଧରି ଗବେଷଣା ପରେ ବି କୌଣସି ଟିକା ବାହାରି ପାରିନି। ସେହିପରି କୋଭିଡ-19 ଭୂତାଣୁର ଉପଚାର ପାଇଁ ବି କୌଣସି ଟିକା ବାହାରି ନପାରେ ବୋଲି ସେ କହିଛନ୍ତି। ଏଭଳି ମତରେ ସାରା ବିଶ୍ୱବାସୀ ଏବେ ଭୟ ଭିତରେ ରହିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ଅଟକିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ 7ରୁ ଆରମ୍ଭ ହେବ ପ୍ରକ୍ରିୟା। ତେବେ ଲକଡାଉନ କାରଣରୁ ଭାରତ ବାହାରେ ବିଦେଶ ଭୂଇଁରେ ଅଟକି ରହିଯାଇଥିବା 14,800 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଆସନ୍ତା ମେ ତାରିଖରୁ ବିଭିନ୍ନ ବିଦେଶର ରାଷ୍ଟ୍ରଙ୍କୁ ବିମାନ ପଠାଇବ ବୋଲି କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜନୈକ ବରିଷ୍ଠ ଗଣମାଧ୍ୟମକୁ କହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି କାର୍ଯ୍ୟ ମେ 7 ତାରିଖରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଏୟାର ଇଣ୍ଡିଆ, ଏହାର ସହଯୋଗୀ ସଂସ୍ଥା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଟୋଟାଲ 64ଟି ବିମାନ ବିଭିନ୍ନ ବିଦେଶୀ ରାଷ୍ଟ୍ରମାନଙ୍କୁ ଉଡ଼ାଣ ଭରିବା ଏବଂ ସେଠାରେ ଅଟକିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବେ। ପରବର୍ତ୍ତୀ ଖବର, ଦେଶରେ ହେଲା ରେକର୍ଡ, ଗୋଟିଏ ଦିନରେ 3900 ନୂଆ ସଂକ୍ରମିତ ଏବଂ 195 ମୃତ୍ୟୁ। ତେବେ କରୋନା ମହାମାରୀ ଭାରତରେ ଦିନକୁ ଦିନ ଗୁରୁତର ଆକାର ଧାରଣ କଲାଣି। 24 ଘଣ୍ଟାରେ ଭାରତରେ ରେକର୍ଡ 3900 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 46,433ରେ ପହଞ୍ଚିଛି। ତେବେ ଚିନ୍ତାଜନକ ବିଷୟ ହେଉଛି, ଗୋଟିଏ ଦିନରେ ପ୍ରାୟ 195 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ମନ୍ତ୍ରାଳୟ ଦୈନିକ ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି, ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 1020 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାଫଳରେ ଭାରତର ମୃତ୍ୟୁହାର 3% ରହିଥିବା ବେଳେ ଆରୋଗ୍ୟ 27.4% ରହିଛି। ପରବର୍ତ୍ତୀ ଖବର, ଜୁଲାଇ 18ରୁ 23ରେ ଜେଇଇ ମେନ୍ ଏବଂ ଜୁଲାଇ 26ରେ ଏନ୍ଇଇଟି 2020ର ପରୀକ୍ଷା। ତେବେ ଜେଇଇ ମେନ୍ ଏବଂ ଏନ୍ଇଇଟି ୟୁଜି 2020 ପରୀକ୍ଷା ନିମନ୍ତେ ମଙ୍ଗଳବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଉମେଶ ପୋଖରିଆଲ ତାରିଖ ଘୋଷଣା କରିଛନ୍ତି। ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଥିବା ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିଲା। ତେବେ ଜେଇଇ ମେନ୍ ପରୀକ୍ଷା ଜୁଲାଇ 18ରୁ 23 ମଧ୍ୟରେ କରାଯିବ। ସେହିପରି ମେ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଧାର୍ଯ୍ୟ କରାଯାଇଥିବା ଏନ୍ଇଇଟି ୟୁଜି 2020 ପରୀକ୍ଷା ଜୁଲାଇ 26 ତାରିଖ ଦିନ ହେବ। ଏହାଛଡ଼ା ଜେଇଇ ଆଡଭାନ୍ସ ପରୀକ୍ଷା ଅଗଷ୍ଟ ମାସରେ କରାଯିବ। ଏହି ପରୀକ୍ଷା ନିମନ୍ତେ ତାରିଖ, ଠିକଣା ସମୟରେ ଘୋଷଣା କରାଯିବ। ତେବେ ଇଏ ଥିଲା ରାଜ୍ୟ, ଦେଶ ତଥା ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।